अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଟିକେ ଭାବ, ୟା ପଛରେ କାରଣ କ'ଣ ଥାଇପାରେ? ୟା ପଛରେ କାରଣ ବି ମୋ ବୋହୂ ମାନିନୀ। ତତେ କଷ୍ଟ ନ ହଉ, କାଳେ ତୁ ଭାଙ୍ଗି ପଡ଼ିବୁ, ସେଇଥିପାଇଁ ସେ ବିଚାରୀ ଝିଅଟା ବହୁତ ତ୍ୟାଗ କରିସାରିଲାଣି। ନିଜ ସ୍ୱାମୀକୁ କେହି ଆଙ୍ଗୁଠି ନ ଦେଖାଉ ବୋଲି ସେ ତା ରକ୍ତ ସମ୍ପର୍କକୁ ବି ପର କରି ସେମାନଙ୍କୁ ତ ଘରୁ ବାହାର କରିଦେଲା। ତାପରେ ଗୋଟେ ଭଲ ହୃଦୟର ଝିଅକୁ କେତେ ଯେ କଷ୍ଟ ହଉଥିବ, ଟିକେ ଭଲ ଭାବରେ ଭାବିକି ଦେଖ ଅଭି। ଏବେ ମାନିନୀକୁ ତୁ ତୋର ଜୀବନ ସାଥୀ କରିବୁ କି ଯିଏ ତତେ କହୁଛି ଆପଣ କିଏ ତା ହାତ ଧରି ତୁ ବାଟ ଚାଲିବୁ, ସେ କଥା ଟିକେ ଭଲ ଭାବରେ ଭାବିକି ଦେଖ। ପୂଜା ଆରମ୍ଭ ହବ।
ଭଲ ହେଲା ଲକ୍ଷ୍ମୀ, ତମେ ଆସିଗଲ। ଏମିତିରେ ବି ପୂଜା ଟାଇମ୍ ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ସଜବାଜ ବି ସରିନି। ଚାଲ ଜଲ୍ଦି ଜଲ୍ଦି ହାତ ଚଲାଅ।
ମା, ମତେ କ'ଣ ଆପଣଙ୍କୁ ସବୁ କଥା କହିବାକୁ ପଡ଼ିବ?
କ'ଣ?
ଆପଣ ଏସବୁ କାହିଁକି କରୁଛନ୍ତି ମା?
କ'ଣ କରୁଛି ମୁଁ ଲକ୍ଷ୍ମୀ?
ଆପଣ ମୟୂରୀ ମାଙ୍କୁ ଏ ଘରର ଅତି ନିକଟତର କ'ଣ ପାଇଁ କରୁଛନ୍ତି? ତାଙ୍କୁ ତାଙ୍କ ପାଷ୍ଟ କଥା ମନେ ପକେଇବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ଆପଣ କ'ଣ ଆମକୁ, ଏ ଘରକୁ ଆଉ ଏଜେଙ୍କୁ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି? କୁହନ୍ତୁ ମା।
ଲକ୍ଷ୍ମୀ, ମୁଁ ବୁଝିପାରୁନି ତମେ ସମସ୍ତେ ବାରମ୍ବାର ମତେ ଗୋଟିଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ଏ ଘର ହଉଛି ମୟୂରୀ ଦିଦିଙ୍କର। ଏ ଘରେ ଉପଯୁକ୍ତ ସ୍ଥାନ ପାଇବାର ଅଧିକାର ତାଙ୍କର, ହକ୍ ତାଙ୍କର। ମୁଁ ତ ବାସ୍ ମୟୂରୀ ଦିଦିଙ୍କୁ ତାଙ୍କ ସ୍ଥାନ ଫେରେଇ ଦେବାକୁ ଚାହୁଁଛି।
ଆଉ ଆପଣ? ଆପଣଙ୍କ ସ୍ଥାନ ତାହେଲେ ଏ ଘରେ କୋଉଠି ମା? ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଆପଣ ଏସବୁ ଯାହା କିଛି ବି କରୁଛନ୍ତି ସବୁ ଭୁଲ। ଆପଣ ଭଲ ଖରାପ କିଛି ବି ଭାବୁନାହାନ୍ତି ମା।
ନା ଲକ୍ଷ୍ମୀ, ମୁଁ କେବଳ ନ୍ୟାୟର ସପକ୍ଷ ନଉଛି। ମୁଁ ମୟୂରୀ ଦିଦିଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛି, ବାସ୍ ସେତିକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।